ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 19 ଅଗଷ୍ଟ 2021, ଗୁରୁବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଏବଂ ସିଂହ 3 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା ବାଜି 27 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା ବାଜି 13 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 6ଟା ବାଜି 24 ମିନିଟ୍ରୁ ଆରମ୍ଭ ହୋଇ ଦିନ 11ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଗୁରୁବାରର ଆଜି ହେଉଛି ତୁଳା ଏବଂ କୁମ୍ଭ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଆଜି ପୋଇ ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ଯେ ରାଶିଚକ୍ରରେ 12 ଗୋଟି ରାଶି ରହିଛନ୍ତି। ଆଉ ଏହି 12ଟି ରାଶି ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କର ଭାଗ୍ୟ କିପରି ରହିବ, ଆମେ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କ'ଣ ସବୁ ଦର୍ଶାଉଛି। ତେବେ ପ୍ରଥମେ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସନ୍ତାନମାନଙ୍କ ପାଇଁ ବର୍ତ୍ତମାନର ସମୟ ଅଧିକ ପ୍ରଭାବଶୀଳ ରହିବ। ଘରେ କୌଣସି ପ୍ରସଙ୍ଗକୁ ନେଇ ବିଚାର ବିମର୍ଶ ବା ଯୁକ୍ତିତର୍କ ମଧ୍ୟ ହୋଇପାରେ। ନିଜର ଶାରୀରିକ ସମସ୍ୟାକୁ ନେଇ ଥିବା ଚିନ୍ତା ସବୁ ଆଜି ଆପଣଙ୍କର ମୁକ୍ତ ହୋଇଯିବ। ବହୁତ ଦିନରୁ ଚାଲି ଆସୁଥିବା ସମସ୍ୟାରୁ ମୁକ୍ତି ପାଇବାର ସମୟ ଆସିଯାଇଛି। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଘର ପରିବାରରେ ଆପଣଙ୍କର ମହତ୍ତ୍ୱ ଅଧିକ ରହିବ ଏବଂ କିଛି ଖୁସି ଖବର ପାଇବା ଫଳରେ ପରିବାରରେ ସମସ୍ତେ ଖୁସି ଅନୁଭବ କରିବେ। ଆଜି ଆପଣଙ୍କର ମନ ଧାର୍ମିକ ପ୍ରବଣର ରହିବ ଏବଂ ଆପଣ ଆଜି ଦାନ ଧର୍ମରେ ସମୟ ବିତାଇବେ। ଆଜି ଗୃହକୁ ଅତିଥି ଭାଜନ ଆସିବା ହେତୁ ତାଙ୍କ ଦ୍ୱାରା କିଛି ଆର୍ଥିକ ଉନ୍ନତି ମଧ୍ୟ ହୋଇପାରେ। ଆଜି ବୈବାହିକ ଜୀବନ ଆପଣଙ୍କର ଉତ୍ତମ ରହିବ। ହେଲେ କେହି ଜଣେ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଉଦ୍ୟମ କରିପାରନ୍ତି। ତେଣୁ ଆଜି ସାବଧାନରେ ରୁହନ୍ତୁ ଏବଂ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ବା କଳି ଝଗଡ଼ା ଆଦି କରନ୍ତୁ ନାହିଁ। ଆଜି ଆପଣଙ୍କୁ ଭୌତିକ ସୁଖ ସୁବିଧା ମିଳିବ। ସନ୍ତାନମାନଙ୍କୁ ଶିକ୍ଷା ବା କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ମିଳିବ। କିନ୍ତୁ ଏହି ସମୟରେ ସନ୍ତାନମାନଙ୍କର ବିଚାରଧାରା ଟିକିଏ ଭିନ୍ନ ରହିବ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ଆଜି ମନରେ କିଛି ଆଶଙ୍କା ଲାଗି ରହିବ। ତେଣୁ ଆପଣମାନେ ଆଜିର ଦିନଟି ଭଗବାନ ଶିବଙ୍କୁ ଦର୍ଶନ କରି ଆରମ୍ଭ କରନ୍ତୁ। ଦେଖିବେ ଆପଣମାନଙ୍କର ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ ଏବଂ କୌଣସି ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କୁ ଘରର ଉତ୍ତର ଦିଗରୁ ବହୁତ ବଡ଼ ଶୁଭ ଖବର ମିଳିବାର ଯୋଗ ରହିଛି। ଆଜି ଆପଣଙ୍କର ଦିନ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। କୌଣସି ବି ଅସୁବିଧା ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ନିଜର କାର୍ଯ୍ୟକ୍ଷମତା ବଢ଼ିବ ଏବଂ ଆପଣମାନେ ପ୍ରଶଂସିତ ହେବେ। ପରିବାରକୁ ସହଯୋଗ କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କ ଉପରେ ବହୁତ ଆନନ୍ଦିତ ରହିବେ। ସମାଜରେ ମାନସମ୍ମାନ ଏବଂ ପଦପ୍ରତିଷ୍ଠା ହୋଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କ ସହ ବନ୍ଧୁତା ଭାବ ସମ୍ବନ୍ଧ ହୋଇପାରେ। ପରିବାରରେ କୌଣସି ମଙ୍ଗଳମୟ କାର୍ଯ୍ୟ କରିବାର ଯୋଜନା ହୋଇପାରେ। ଘରକୁ ବନ୍ଧୁବାନ୍ଧବ ଆସିପାରନ୍ତି, ତେଣୁ ଖର୍ଚ୍ଚ ଅଧିକ ହୋଇପାରେ। କିନ୍ତୁ କିଛି ମନ ଊଣା କରନ୍ତୁ ନାହିଁ, କାରଣ ଏହି ବନ୍ଧୁମାନେ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିନ୍ତ ସହାୟତା କରିବେ। ଆଜି ବନ୍ଧୁମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ କିଛି ସମୟ ହସଖୁସିରେ ବିତାଇ ପାରନ୍ତି। ଯଦି ଆପଣଙ୍କ ମାତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ଆଜିଠାରୁ ମାତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଅତି କମ୍ ସମୟ ମଧ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବାର ସମ୍ଭାବନା ଅଛି। ସନ୍ତାନଙ୍କ ଶିକ୍ଷାରେ ବାଧା ଆସିପାରେ, କିନ୍ତୁ ଏହା ଚିରସ୍ଥାୟୀ ନୁହେଁ। ତେଣୁ ଅଧିକ ଚିନ୍ତାର କୌଣସି ଆବଶ୍ୟକତା ହିଁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଂଘର୍ଷ ଲାଗି ରହିବ। ଲୋକମାନେ ବୈବାହିକ ଜୀବନରେ ସମସ୍ୟା ଛିଡ଼ା କରିପାରନ୍ତି। ଆଜି ଭଗବାନ ଗଣେଶଙ୍କୁ ସ୍ମରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ।
ଦେଖିବେ ଦିନଟି ଅତି ଆନନ୍ଦରେ କଟିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ମନରେ ଅସ୍ଥିରତା ଭାବନା ଆସିବ ଓ ଚିନ୍ତା ବଢ଼ିବ, ତେଣୁ ମନ ବିଚଳିତ ମଧ୍ୟ ରହିପାରେ। କୌଣସି ଛୋଟ ଛୋଟ କଥାକୁ ନେଇ ମନ ଦୁଃଖ ରହିବ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରିପାରନ୍ତି, ତେଣୁ କଥାବାର୍ତ୍ତା କରିବା ସମୟରେ ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଆପଣ ବିନା ଦୋଷରେ ଅପମାନ ହୋଇପାରନ୍ତି। ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତିଙ୍କର ସମ୍ମାନ କରନ୍ତୁ, ଦେଖିବେ ସବୁକିଛି ସମାଧାନ ହୋଇଯିବ। ଆଜି ଆପଣଙ୍କର ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ, ତେଣୁ ଟଙ୍କା ଖର୍ଚ୍ଚ ଉପରେ ଧ୍ୟାନ ରଖିବା ଉଚିତ। ଜୀବନସାଥୀଙ୍କ ସହ କୌଣସି କଥାକୁ ନେଇ ବିବାଦ ହୋଇପାରେ, ତେଣୁ ପରିବାରରେ ଅଶାନ୍ତି ଭାବ ମଧ୍ୟ ବଢ଼ିପାରେ। କିନ୍ତୁ ଆପଣ ସମସ୍ତଙ୍କୁ ଭଲ ଭାବରେ ବୁଝାଇ ପାରିବେ ଏବଂ ଏହି ସମସ୍ୟା ଅତି ଶୀଘ୍ର ସମାଧାନ ହୋଇଯିବ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଆପଣଙ୍କୁ ଖୁସି ଖବର ମଧ୍ୟ ଶୁଣାଇବେ। ପରିବାରରେ ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ତେଣୁ ସେମାନଙ୍କର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଆଜିର ଦିନଟି କଷ୍ଟକର ହେଲେ ମଧ୍ୟ ନିଜର ସାହସ ଏବଂ ମନୋବଳ ପାଇଁ ଆପଣମାନେ ସବୁ ସମସ୍ୟାକୁ ଏଡ଼ାଇ ଦେଇପାରିବେ। ଆଜି ଆପଣମାନେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଆଜିର ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ଶୁଭ ଅଟେ। ମନରେ ପ୍ରସନ୍ନତା ଏବଂ ଶରୀରରେ ସତେଜତା ରହିବା କାରଣରୁ ଆଜି ଆପଣ ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିବେ। ଧନ ସମ୍ବନ୍ଧୀୟ କାର୍ଯ୍ୟ ଆଜି ସ୍ଥଗିତ ରଖନ୍ତୁ, କାରଣ ଆଜି ଟଙ୍କା କାରବାର ପାଇଁ ଦିନଟି ଭଲ ନୁହେଁ। ଆଜି କାହାକୁ ଟଙ୍କା ଧାରରେ ମଧ୍ୟ ଦିଅନ୍ତୁ ନାହିଁ, କାରଣ ଆପଣ ଦେଇଥିବା ଟଙ୍କା ଫେରି ପାଇବା କଷ୍ଟକର ହେବ। କାର୍ଯ୍ୟକ୍ଷେତ୍ରରେ ଭଲ ପରିସ୍ଥିତି ଲାଗି ରହିବ ଏବଂ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖୁସି ରହିବେ। ଘର ପରିବାରରେ ମାନସମ୍ମାନ ପ୍ରାପ୍ତ ହେବ ଏବଂ ସମସ୍ତଙ୍କର ମନ ବୁଝିଲା ଭଳି କାର୍ଯ୍ୟ କରିବେ। ଆଜି ମାତାଙ୍କର ସ୍ୱାସ୍ଥ୍ୟ ଅନୁକୂଳ ରହିବ ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ମନ ଆଧ୍ୟାତ୍ମିକ ରହିବା କାରଣରୁ ଆଜି ଧାର୍ମିକ ସ୍ଥାନ ନିର୍ମାଣରେ ଅର୍ଥ ସହଯୋଗ କରିପାରନ୍ତି। କୌଣସି ନକାରାତ୍ମକ ଖବର ମନକୁ ବିଚଳିତ କରିପାରେ, ତେଣୁ ମନରେ ସବୁବେଳେ ସକାରାତ୍ମକ ଭାବନା ରଖିବା ପାଇଁ ଚେଷ୍ଟା କରନ୍ତୁ। କିଛି ଖଳ ପ୍ରକୃତିର ଲୋକମାନେ ଆଜି ଆପଣଙ୍କର ଗୋଡ଼ ଟାଣିବାକୁ ଚେଷ୍ଟା କରିପାରନ୍ତି, ତେଣୁ ସେମାନଙ୍କ ପ୍ରତି ସଜାଗ ରୁହନ୍ତୁ। ଆଜି କୌଣସି ବି ପ୍ରକାରରେ ବିବାଦଠାରୁ ଦୂରେଇ ରୁହନ୍ତୁ। ସନ୍ତାନମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଭାଗ୍ୟଶାଳୀର ଦିନ ଅଟେ। ସନ୍ତାନମାନଙ୍କର କାର୍ଯ୍ୟ ସଫଳ ହୋଇଯିବ ଏବଂ ପରିବାରରେ ହସର ଲହରୀ ଲାଗି ରହିବ। ଆଜି ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ଆଜି ମନରେ ଅଧିକ ଚିନ୍ତା ଲାଗି ରହିବ, ହେଲେ ପରିବାର ସହ ସୁଖମୟ ଜୀବନ ବିତାଇବା କାରଣରୁ ମନକୁ ଶାନ୍ତି ମିଳିବ। ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ ଯୋଜନା କରି କାର୍ଯ୍ୟ କଲେ ସଫଳତା ମିଳିବ। ଆପଣଙ୍କୁ ଆଜି ନୂଆ କାର୍ଯ୍ୟରେ ଭଲ ଲାଭ ମିଳିବ। ଯଦି ଆଜି ଆପଣ କୌଣସି କାର୍ଯ୍ୟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତରବରରେ କୌଣସି ନିଷ୍ପତ୍ତି ନେବା ବହୁତ ହାନିକାରକ ହୋଇପାରେ। ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ମାତାଙ୍କର ଭାଗ୍ୟ ମିଶିଯିବା ଫଳରେ ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମିଳିପାରେ। ସନ୍ତାନମାନଙ୍କ ତରଫରୁ ଶୁଭ ସମ୍ବାଦ ମିଳିବାର ଯୋଗ ରହିଛି। ଆଜି ବନ୍ଧୁମାନଙ୍କ ସହିତ ନୂତନ ଜାଗାକୁ ବୁଲିବାକୁ ଯାଇପାରନ୍ତି ଏବଂ ସେମାନେ ଆପଣଙ୍କୁ ଆର୍ଥିକ ସହାୟତା କରିବାର ଯୋଗ ମଧ୍ୟ ରହିଛି। ବହୁତ ଦିନରୁ ଲାଗି ରହିଥିବା କୌଣସି ସମସ୍ୟା ଆଜି ସମାଧାନ ହୋଇଯିବ। ଜୀବନସାଥୀ ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବା ଫଳରେ ବହୁତ ଖୁସି ଅନୁଭବ କରିବେ। ମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ତେଣୁ ଆଜି ତାଙ୍କର ଯତ୍ନ ନିଅନ୍ତୁ। ଆଜିର ଦିନଟି ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରି ଆରମ୍ଭ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ ଓ ଆତ୍ମବିଶ୍ୱାସ ବି ଭରି ରହିବ। ପରିବାରରେ ଭାଇମାନଙ୍କର ସହଯୋଗ ପ୍ରାପ୍ତ ହେବ।
ପରିବାର ଓ ସମାଜରେ ଆପଣଙ୍କର ମାନସମ୍ମାନ ପ୍ରାପ୍ତ ହେବ। ମାତାଙ୍କର ବିଚାରରେ ମତଭେଦ ଆସିପାରେ। ଆଗରୁ କରିଥିବା ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଗୁରୁଗ୍ରହ ଆପଣଙ୍କର ଦୁର୍ବଳ ରହିବା କାରଣରୁ ମିତ୍ରଙ୍କ ସହ ବିବାଦ ହୋଇପାରେ ଏବଂ ଏହି ବିବାଦ ବହୁତ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ। ନକାରାତ୍ମକ ଚିନ୍ତା ଆପଣଙ୍କ ମନରେ ଘେରି ରହିବା କାରଣରୁ ଆପଣଙ୍କୁ କୌଣସି ସମସ୍ୟାରେ ପକାଇପାରେ। ତେଣୁ ନିଜ ମନକୁ ନିଜ ନିୟନ୍ତ୍ରଣ ଭିତରେ ରଖିବାକୁ ପ୍ରୟାସ କରନ୍ତୁ। ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ବା ଝଗଡ଼ା ହୋଇପାରେ, ତେଣୁ ନିଜର କଥାବାର୍ତ୍ତା ଉପରେ ଧ୍ୟାନ ରଖନ୍ତୁ। ସନ୍ତାନମାନେ ଆଜି ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି, ଯାହାଦ୍ୱାରା ଆପଣମାନଙ୍କର ପୁରା ଦିନର କଷ୍ଟ ଦୂର ହୋଇଯିବ। ଆଜି ଘରକୁ କୌଣସି ନୂତନ ବନ୍ଧୁ ଆସିପାରନ୍ତି। ପ୍ରେମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ବହୁତ ସକାରାତ୍ମକ ରହିବ। ଆଜି ଦିନର ଦ୍ୱିତୀୟ ଅର୍ଦ୍ଧରେ ପେଟଜନିତ କୌଣସି ସମସ୍ୟା ଦେଖା ଦେଇପାରେ, ତେଣୁ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ବହୁତ ଭଲ ହେବ। ଆଜି ଆପଣମାନେ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଦିନଟି ଆପଣମାନଙ୍କର ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ପରିବାରରେ କୌଣସି ଧାର୍ମିକ କାର୍ଯ୍ୟ ହୋଇପାରେ। ବନ୍ଧୁ ଓ ପଡ଼ିଶା ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଆଜି କିଛି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ, ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଭାବିଚିନ୍ତି ନିଅନ୍ତୁ ଏବଂ ଭଗବାନଙ୍କୁ ସ୍ମରଣ କରନ୍ତୁ। ବିବାହିତ ଲୋକମାନଙ୍କୁ ଶ୍ୱଶୁର ଘରେ ମାନ ସମ୍ମାନ ମିଳିବ ଏବଂ ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ମିଳିବ ଏବଂ ପ୍ରଶଂସା ଲାଭ କରିବେ। ସନ୍ତାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ଅଟେ। ସନ୍ତାନଙ୍କ ସମ୍ବନ୍ଧିତ ସମସ୍ତ କାର୍ଯ୍ୟରେ ବାଧା ଆସିପାରେ, କିନ୍ତୁ ଆପଣଙ୍କର ଭାଗ୍ୟ କାରଣରୁ ସବୁକିଛି ଠିକ୍ ସମୟରେ ହୋଇଯିବ। ଆପଣଙ୍କୁ ପେଟ ସମ୍ବନ୍ଧିତ ସମସ୍ୟା ହୋଇପାରେ, ତେଣୁ ଭୋଜନ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଜୀବନସାଥୀଙ୍କ ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ, ତେଣୁ ଜୀବନସାଥୀଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଧ୍ୟାନ ଦିଅନ୍ତୁ। ବନ୍ଧୁମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ ଅଧିକ ଅର୍ଥ ଖର୍ଚ୍ଚ କାରଣରୁ ମନ ଅଶାନ୍ତି ରହିବ। ଆଜି କୌଣସି ବ୍ୟକ୍ତିଙ୍କୁ ଟଙ୍କା ପଇସା ଧାର ଉଧାରରେ ଦିଅନ୍ତୁ ନାହିଁ, ନଚେତ୍ ଫେରସ୍ତ ପାଇବା କଷ୍ଟକର ହୋଇପାରେ। ଘରକୁ ଆସିଥିବା ଅତିଥିଙ୍କୁ ସମ୍ମାନ କରନ୍ତୁ, ଦେଖିବେ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣ ଆଗକୁ ଉନ୍ନତି କରିଚାଲିବେ। ଆଜି ଘରକୁ କିଛି ନୂତନ ବସ୍ତୁ ଆଣିପାରନ୍ତି, ଯାହାଫଳରେ ପରିବାରରେ ସମସ୍ତେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ଆଜି ଗୁରୁଜନମାନଙ୍କୁ ପ୍ରଣାମ କରି ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ମନରେ ଧାର୍ମିକ ବିଚାର ଉତ୍ପନ୍ନ ହେବ। ପରିବାରରେ ଆପଣଙ୍କୁ ସହଯୋଗ ପ୍ରାପ୍ତ ହେବ। ଭାଇମାନଙ୍କ ସହ ମଧୁର ସମ୍ପର୍କ ଲାଗି ରହିବ। ପିତାମାତାଙ୍କ ବ୍ୟବହାର ଭଲ ରହିବ। ଆଜି ଅଚାନକ ଧନଲାଭ ହୋଇପାରେ। ସନ୍ତାନମାନେ ଆପଣଙ୍କର ଆଜ୍ଞା ମାନି ଚଳିବେ। ଜୀବନସାଥୀଙ୍କ ସହ ଝଗଡ଼ା କରନ୍ତୁ ନାହିଁ, ଦେଖିବେ ଜୀବନସାଥୀ ଆପଣଙ୍କୁ ଅଧିକ ଭଲ ପାଇବେ। ଆଜି ଆପଣଙ୍କର ଆୟ ଅଧିକ ରହିବ, ତେଣୁ ଦିନଟି ଆନନ୍ଦପୂର୍ଣ୍ଣ ରହିବ। ଯାନବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କୁ ଭୌତିକ ସୁଖ ସମୃଦ୍ଧି ଲାଭ ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସନ୍ତାନମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ପରିବାରରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ କିଛି ସମୟ ଅତିବାହିତ କରିପାରନ୍ତି। ଆଜି କୌଣସି ପ୍ରିୟ ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣଙ୍କୁ କୌଣସି କାର୍ଯ୍ୟରେ ଫସାଇବାକୁ ଚେଷ୍ଟା କରିପାରନ୍ତି, ତେଣୁ ଆଜି ଏମିତି ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ମୋଟାମୋଟି ଭାବରେ କହିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଅତି ଉତ୍ତମ ରହିବ। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଆଜିର ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ବେପାରରେ ନୂଆ ଯୋଜନାକୁ ନେଇ ବିଚାର କରିବେ। ଆଜି ମିତ୍ରଙ୍କ ସହିତ ଦୂରଯାତ୍ରା କରିବାର ଯୋଜନା କରିପାରନ୍ତି। ଆଗରୁ ଭାବିଥିବା କାମ ଆଜି ଆରମ୍ଭ କରନ୍ତୁ। ଆପଣଙ୍କୁ ସଫଳତା ମିଳିବା ସହିତ ଆପଣଙ୍କ ମନକୁ ଶାନ୍ତି ମିଳିବ। ବନ୍ଧୁମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିବ ଏବଂ କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ଆପଣଙ୍କର ଉଦାର ଓ ସ୍ନେହ ମନୋଭାବ ରହିବା କାରଣରୁ ସମସ୍ତେ ଆପଣଙ୍କୁ ସ୍ନେହ ଏବଂ ଭଲ ପାଇବା ପ୍ରଦାନ କରିବେ। ଆଜି ଆପଣଙ୍କର ବୈବାହିକ ଜୀବନରେ ସବୁଠୁ ଭଲ ଦିନ ହୋଇପାରେ। ତେଣୁ ଜୀବନସାଥୀଙ୍କୁ କିଛି ଉପହାର ଦେବାକୁ ଚେଷ୍ଟା କରନ୍ତୁ। ଦେଖିବେ ସମ୍ପର୍କରେ ମଧୁରତା ଆସିବ। ଜୀବନସାଥୀଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପ୍ରେମ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ କିଛି ପୁରୁଣା ସ୍ମୃତିକୁ ନେଇ ମନ ଅସ୍ଥିର ମଧ୍ୟ ହୋଇପାରେ। ଘରକୁ ନୂତନ ଜିନିଷପତ୍ର ଆଜି ଆଣିପାରନ୍ତି ଏବଂ ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ଆପଣଙ୍କୁ ଖୁସି ଖବର ଦେବାର ସମ୍ଭାବନା ରହିଛି। ଆଜି ଆପଣମାନେ ନିଜର ସାମର୍ଥ୍ୟ ଅନୁଯାୟୀ ଦୁଃଖୀ ଓ ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ମନକୁ ଶାନ୍ତି ମିଳିବ ଏବଂ ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ଅଫିସରେ ବା କର୍ମକ୍ଷେତ୍ରରେ କୌଣସି ଏକ କାମରେ ବହୁତ ବାଧା ଆସିବା ସହିତ ବହୁତ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। କିଛି ନୂତନ ଦକ୍ଷତା ବଳରେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଗୁରୁଜନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବା ହେତୁ ମାନ ଓ ସମ୍ମାନ ବଢ଼ିବା ସହିତ ଯଦି ନିଜର କିଛି ବ୍ୟବସାୟ ରହିଛି, ତେବେ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବ। ଆପଣଙ୍କର ଏବେ ବହୁତ ଦିନ ପରେ ଭଲ ସମୟ ଆସିବାକୁ ଯାଉଛି, ତେଣୁ ଆପଣଙ୍କର ଦିନ ବହୁତ ଭଲରେ କଟିବ। କିନ୍ତୁ ଆପଣ ଯଦି କାହାର କ୍ଷତି କରିବାକୁ ଚାହିଁବେ, ତେବେ ଆପଣ କରିଥିବା ବା ଭାବିଥିବା ଉପାୟରେ ଆପଣ ନିଜେ ହିଁ ଫସିଯାଇପାରନ୍ତି ଏବଂ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିପାରେ। ତେଣୁ ଆଜି କାହାର କୌଣସି ଅସୁବିଧା ଚିନ୍ତା କରନ୍ତୁ ନାହିଁ। ଆଜି ଆପଣ ବହୁତ ଖୁସି ରହିବେ ଓ ଘରେ କୌଣସି ଏକ ଖୁସି ଖବର ପାଇପାରନ୍ତି, ଯାହାଫଳରେ ଘର ଓ ପରିବାର ମଧ୍ୟରେ ଖୁସିର ବାତାବରଣ ଲାଗି ରହିବ। ସନ୍ତାନମାନଙ୍କ ତରଫରୁ କିଛି ସୁସମ୍ବାଦ ମିଳିପାରେ। ଆଜି ଆପଣ ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆପଣ ଭାବିଥିବା ପ୍ରତ୍ୟେକ କାର୍ଯ୍ୟ ଆଜି ସମୟ ପୂର୍ବରୁ ଶେଷ କରିପାରିବେ। ମହିଳାମାନେ ଆଜି ଜୀବନସାଥୀଙ୍କ ସହିତ ବହୁତ ଆନନ୍ଦରେ ସମୟ କାଟିବେ। ଆଜି ଖର୍ଚ୍ଚର ପରିମାଣ ଅଧିକ ହେବା କାରଣରୁ ଆପଣଙ୍କ ମନ ବିଚଳିତ ରହିପାରେ, ହେଲେ ଏହା ବହୁତ ଶୀଘ୍ର ଦୂର ହୋଇଯିବ। ଆଜି ଆପଣମାନେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ବ୍ୟବସାୟରେ ଭଲ କରିବା ଫଳରେ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉନ୍ନତି କରିବେ। କାର୍ଯ୍ୟଭାର ଅଧିକା ରହିବ, ହେଲେ ଆପଣ ନିଜର ଦକ୍ଷତା ବଳରେ ସବୁ କାମକୁ ବହୁତ ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଆଜି ଆପଣ କାହାର ସାହାଯ୍ୟ ମାଗିପାରନ୍ତି, ହେଲେ ସେହି ବ୍ୟକ୍ତି ମନା କରିବା ଫଳରେ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ। କିନ୍ତୁ ଆପଣ ବିଚଳିତ ନ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପ୍ରୟାସ କରନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ନକାରାତ୍ମକ ଶକ୍ତିଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଏହା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆଜି କୌଣସି ଖୁସି ଖବର ପାଇବା ଫଳରେ ଘରେ ହସର ଲହରୀ ଖେଳିଯିବ ଓ ବହୁତ ଶାନ୍ତି ଅନୁଭବ କରିବେ। ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ, ତେଣୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି କୌଣସି କଥାକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି, କିନ୍ତୁ ନିଜର ବୁଦ୍ଧିମତ୍ତା କାରଣରୁ ଏହି ସମସ୍ୟା କୌଣସି ପ୍ରଭାବ ପକାଇ ପାରିବ ନାହିଁ। ବୈବାହିକ ଜୀବନ ଆଜି ବହୁତ ଆନନ୍ଦ ଉଲ୍ଲାସରେ କଟିବ। ଆଜି ଆପଣମାନେ ସୂର୍ଯ୍ୟଦେବଙ୍କୁ ମହୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମୀନରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ବ୍ୟବସାୟ କରୁଥିବା ଲୋକଙ୍କର ଆଜି ବହୁତ ଲାଭ ହେବ। ଯଦି ଆପଣ ଚାକିରି କରୁଛନ୍ତି ବା କୌଣସି କାମରେ ବାହାରକୁ ଯାଇଛନ୍ତି, ତେବେ ଆଜି ଟିକିଏ ବିଳମ୍ବରେ ଘରକୁ ଫେରିପାରନ୍ତି। ଆଜି କୌଣସି ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ। ଆପଣଙ୍କର ମାନସମ୍ମାନ ବଢ଼ିବ ଏବଂ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଦିନ ପୁରା ମନୋରଞ୍ଜନରେ କଟିବ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି। କାର୍ଯ୍ୟଭାର ବଢ଼ିବା ହେତୁ ମନ ଚିନ୍ତା ରହିବା ସହିତ ଦେହପୀଡ଼ା ମଧ୍ୟ ଲାଗି ରହିବ। ଗୁରୁଜନମାନଙ୍କର କଥା ମାନନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ କାମ ଯେତେ କଠିନ ହେଲେ ମଧ୍ୟ ଅତି ଶୀଘ୍ର ପୂର୍ଣ୍ଣ ହୋଇଯିବ।
ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି କେଉଁ ଜିନିଷ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭ ଫଳ ଦେବ। ସନ୍ତାନମାନେ ଆଜି ଖୁସି ଖବର ଦେଇପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ରହିବ। ହେଲେ ଛୋଟ ଛୋଟ କଥାକୁ ନେଇ ମତାନ୍ତର ସୃଷ୍ଟି ହୋଇପାରେ, ତେଣୁ ଜଗି ରଖି କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। ଆଜି ପ୍ରତ୍ୟେକ କାର୍ଯ୍ୟରେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଭଲରେ ବିତିବା ସହିତ ସବୁ କାମ ସୁରୁଖୁରୁରେ ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ସବୁଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।